ରାଜୁତି କରୁଛି ମୋ ବସ୍। ସେ ଏନ୍ଏଚ୍ ହେଉ କି ଗଳିକନ୍ଦି, ସବୁବେଳେ ହାଇସ୍ପିଡ୍ରେ ଗଡ଼ୁଛି ମୋ ବସ୍। ଦିନକୁ ଦିନ ମୋ ବସ୍ ପାଇଁ ରାଜ୍ୟରେ ବଢ଼ୁଛି ଦୁର୍ଘଟଣାର ସଂଖ୍ୟା। ରାଜଧାନୀରେ ଏବେ ଦୁର୍ଘଟଣାର କାରଣ ପାଲଟିଛି ରାଜ୍ୟ ସରକାରଙ୍କ ମୋ ବସ୍। ଅନେକ ଥର ଖବର ଦେଖିଥିବେ ମୋ ବସ୍ ଅନ୍ୟ ଗାଡ଼ିକୁ ପଛପଟରୁ ପିଟି ଦେଇଥିବାର କି ସାଇଡ୍ ମାରିଥିବାର। ମୋ ବସ୍ ଦୁର୍ଘଟଣାରେ ବି ବିଭିନ୍ନ ସ୍ଥାନରେ ଓ ବିଭିନ୍ନ ସମୟରେ ଦୁର୍ଘଟଣା ପାଇଁ ଲୋକଙ୍କ ଦେହାନ୍ତ ଘଟିଛି। ଆଜି ପୁଣି ମୋ ବସ୍ ରାଜଧାନୀରେ ଦୁର୍ଘଟଣା ଘଟାଇଛି। ଭୁବନେଶ୍ୱରର ପାତ୍ରପଡ଼ାଠାରେ ଆଜି ମୋ ବସ୍ ଏକ ଧଳା ରଙ୍ଗର ସୁଇଫ୍ଟ ଗାଡ଼ିକୁ ପିଟି ଦେଇଛି, ଯାହାଫଳରେ ରାସ୍ତା ମଝିରେ ଗାଡ଼ିଟି ପୁରା ନଷ୍ଟ ହୋଇଯାଇଛି। ଭାଗ୍ୟବଶତଃ ଗାଡ଼ି ପଛ ସିଟ୍ରେ କେହି ବସିନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ହେଲେ ଏହି ଗାଡ଼ିର ଅବସ୍ଥାକୁ ଦେଖି ଥରେ ଭାବନ୍ତୁ, ଯଦି କେହି କାରର ପଛ ସିଟ୍ରେ କେହି ବସିଥାନ୍ତେ, ତାହେଲେ ତାର ଅବସ୍ଥା କ'ଣ ହୋଇଥାନ୍ତା? ତେବେ ବାରମ୍ବାର ରାସ୍ତାରେ ଏହିଭଳି ଦୁର୍ଘଟଣା ଘଟାଉଥିବା ମୋ ବସ୍ ପ୍ରତି ସରକାର କାହିଁକି ଚୁପ୍ ଅଛନ୍ତି, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।